ଚକ ବନ୍ଦ ଡାକରା, ଷ୍ଟେରିଂ ଛାଡ଼ି ରାଜରାସ୍ତା କଡ଼ରେ ଡ୍ରାଇଭର। ସମଗ୍ର ରାଜ୍ୟରେ ଡ୍ରାଇଭର ମିଳିତ ମହାମଞ୍ଚ ନିଷ୍ପତ୍ତି କ୍ରମେ ଡ୍ରାଇଭର ସମାଜ ମାର୍ଚ୍ଚ 15 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ଷ୍ଟେରିଂ ଛାଡ଼ି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ଅଞ୍ଚଳରେ ମଧ୍ୟ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନ ଧରି ସେମାନେ ଜନସାଧାରଣ ତଥା ସରକାରଙ୍କୁ ପ୍ରତ୍ୟେକ ସମୟରେ ଜୀବନକୁ ବାଜି ଲଗାଇ ସହଯୋଗ କରିଆସୁଥିବା ବେଳେ 10 ଦଫା ଦାବି ନେଇ ସରକାରଙ୍କୁ ଅନୁରୋଧ କରି ବିଫଳ ହୋଇ ବାରମ୍ବାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ପଦଯାତ୍ରା, ଆଣ୍ଠେଇ ପେଟେଇ ଦଣ୍ଡବତ ଯାତ୍ରାରେ ବିଫଳ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିବା ଚକବନ୍ଦ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ସଚେତନ ନାଗରିକ, ସ୍ଥାନୀୟ ଜନପ୍ରତିନିଧି ଡ୍ରାଇଭରଙ୍କ ଦାବି ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ନିୟମ ମାନି ଡ୍ରାଇଭରମାନେ ରାଜରାସ୍ତାରେ ଆମ୍ବୁଲାନ୍ସ ସେବା, ବିଦ୍ୟାଳୟ ସେବା, ଦୋକାନ ବଜାର ନିରାପଦ ସହ ଶୃଙ୍ଖଳିତ ଭାବେ ଆନ୍ଦୋଳନ ଜାରି ରହିଛି ଓ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଥିବାର ଦେଖିବାକୁ ମିଳିଛି। ଦେଖାଯାଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ କେତେ ସଫଳ ହେଉଛି। ଓଡ଼ପଡ଼ାରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ଆଗାମୀ ଟିଭି।